ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ଫୋନ୍ କଲ୍ ମାଧ୍ୟମରେ ସମସ୍ୟାର ସମାଧାନ କରିଥାଉ। ଆପଣ ଆପଣଙ୍କର ଭବିଷ୍ୟ ବିଷୟରେ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, କିଛି ପ୍ରଶ୍ନ ଅଛି, ତାକୁ ଆପଣ ପଚାରିଥାନ୍ତି। ତେବେ ଆମେ ଆଜି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା ଏବଂ କିଛି ଫୋନ୍ କଲ୍କୁ ମଧ୍ୟ ଆମେ ନେବା। ତେବେ ପ୍ରଥମେ ଆମେ ଜଣେ ଦର୍ଶକ କଲର୍ ଆମକୁ ସହିତ ଜଡ଼ିତ ହୋଇଛନ୍ତି, ପ୍ରଥମରୁ ତାଙ୍କ କଲ୍ଟିକୁ ନେଇଯିବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମେ ନୀଳଗିରି ବ୍ଲକରୁ କହୁଥିଲୁ।
ନୀଳଗିରି କହୁଛନ୍ତି। ନୀଳଗିରି ମାନେ ଆପଣଙ୍କର କେଉଁଠି, ବାଲେଶ୍ୱର?
ଆଜ୍ଞା।
ଆଚ୍ଛା, ବାଲେଶ୍ୱର ନୀଳଗିରି କହୁଛନ୍ତି। କ'ଣ ନାଁ କୁହନ୍ତୁ ପ୍ରଥମେ?
ଖଗପତି ବେହେରା।
କ'ଣ ବେହେରା କହିଲେ?
ଖଗପତି।
ଖଗପତି ବେହେରା। ଇଏ କିଏ? ଖଗପତି ବେହେରା କିଏ?
ପୁଅ।
ଆପଣଙ୍କ ପୁଅ। ଆଚ୍ଛା, ପୁଅ ବିଷୟରେ ଜାଣିବେ।
ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ନୟନା ବେହେରା।
ନୟନା ବେହେରା। ଆଚ୍ଛା, ଠିକ୍ ଅଛି। ନୟନା ବେହେରା, ନୀଳଗିରି, ବାଲେଶ୍ୱର କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପୁଅର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
28/12/1999।
28/12/1999 ମସିହା। ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟାରେ ଜନ୍ମ। ଆଚ୍ଛା, ଜନ୍ମସ୍ଥାନ?
ସେଇ ଅଯୋଧ୍ୟା।
କେଉଁ ଜାଗା ସେଇଟା?
ଘର ବାହାରେ, ଘର ବାହାରେ ଆଉ ଜଣଙ୍କ ଘର।
ନା, ସେଇଟା କେଉଁ ଡିଷ୍ଟ୍ରିକ୍ଟ, ସେ କେଉଁଠି, ବାଲେଶ୍ୱର?
ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ପୁଅଙ୍କର ଆମେ ରାଶି ନକ୍ଷତ୍ର ପ୍ରଥମେ କନଫର୍ମ କରିବା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପୁଅଙ୍କର ଏବଂ କନ୍ୟା ରାଶି, 12/6, କର୍କଟ ଲଗ୍ନ। ଠିକ୍ ଅଛି? କନ୍ୟା ରାଶି ବୋଲି ଜାଣିଛନ୍ତି?
ମକର ରାଶି।
ମକର ରାଶି।
ଆଜ୍ଞା।
ଆପଣ 28 ଡିସେମ୍ବର 1999 କହିଲେ ତ?
ଆଜ୍ଞା।
ଆଚ୍ଛା, ତାହେଲେ 28 ଡିସେମ୍ବର ହେଲେ ଆପଣଙ୍କର କନ୍ୟା ରାଶି ଆସୁଛି, ମକର ତ ଆସୁନାହିଁ।
2000 ନେଇକି ଗଣନା କରାଯାଇଛି।
କ'ଣ କହିଲେ? ହ୍ୟାଲୋ।
କନ୍ୟା ରାଶି ହେଇଥିବ କୁହନ୍ତୁ।
ନା, ହେଇଥିବ ନୁହଁ, ଆପଣ କନଫର୍ମ କରିବା ଦରକାର। ଆପଣଙ୍କର ଜନ୍ମ ଯେଉଁ ପୁଅର କହିଲେ 28/12/1999 ତ? ବାତ୍ୟା ବର୍ଷ, ବାତ୍ୟା ବର୍ଷ ପିଲା ଜନ୍ମ ହେଇଥିଲା ତ?
ଆଜ୍ଞା।
ଆଚ୍ଛା, ଆଉ ଡିସେମ୍ବର ମାସ ବୋଲି ଆପଣ ଜାଣିଛନ୍ତି ତ?
ଆଜ୍ଞା।
ଆଚ୍ଛା, ତାହେଲେ ତାର ଜାଣନ୍ତୁ ଆପଣ କର୍କଟ ରାଶି ବୋଲି, ଆପଣ ସରି, କନ୍ୟା ରାଶି ବୋଲି ଆପଣ ଜାଣନ୍ତୁ, ଆଉ କର୍କଟ ଲଗ୍ନ, ବୁଝିଲେ?
ଆଜ୍ଞା।
ଆପଣଙ୍କର 28 ନଭେମ୍ବର 1999 ମାନେ ତାର କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 12/6, କର୍କଟ ଲଗ୍ନ। ଏଇଟା କନଫର୍ମ ହୁଅନ୍ତୁ। ମକର ରାଶି ଯଦି ଅଛି ଜାତକରେ ଭୁଲ ଅଛି। ଆଚ୍ଛା, ପିଲାର ଜାତକ ଯାହା ଦେଖୁଛି ବର୍ତ୍ତମାନ ସମୟରେ କ'ଣ ପ୍ରଶ୍ନ ଅଛି ଆଗ ପଚାରନ୍ତୁ। ପିଲାର ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
Career, marriage related.
Career, marriage related. କ'ଣ ପଢ଼ିଛି ପିଲା?
ବିଟେକ୍ କରିଛନ୍ତି।
ବିଟେକ୍ କରିଛି। ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି ତାର ତୃତୀୟରେ ରହିଛନ୍ତି ଚନ୍ଦ୍ରମା, ଦଶମ ସ୍ଥାନରେ ରହିଛନ୍ତି ବୃହସ୍ପତି, ଶନି। ତେଣୁ ତାର ଜାତକ ଯାହା ମୁଁ ଦେଖୁଛି କର୍ମଯୋଗ ଜାତକରେ ରହିଛି, କର୍ମ କରିବ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ କିଛି କର୍ମ କରୁଛି, ଜବ୍ କରୁଛି?
ଆଜ୍ଞା।
ହଁ।
କଣ୍ଟ୍ରାକ୍ଟ ଲାଇନ୍ କରୁଛନ୍ତି, ବାକି ସିଏ ତାର କେ ଲାଇନ୍ ଏବେ ଭଲ।
ଆଚ୍ଛା, ସେ ଯେଉଁ ଠିକାଦାରୀ କାମ ବା କଣ୍ଟ୍ରାକ୍ଟରୀ ତା ପାଇଁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ସେଥିରେ ଶୁଭ ଫଳ ପାଇପାରିବ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି 2023 ମସିହା ଜୁଲାଇ ଠାରୁ ବା 24 ମସିହା ପରଠାରୁ ବର୍ତ୍ତମାନ ଯେତିକି ତାକୁ ମିଳିବା କଥା କାମ ଟିକେ କମ୍ ମିଳୁଛି ଏବଂ ବହୁ ଜାଗାରେ ଟେଣ୍ଡର ପକାଇଲେ ମଧ୍ୟ ଟେଣ୍ଡର ଗୁଡ଼ିକ ଉଠୁନାହିଁ, ଏଭଳି ପରିସ୍ଥିତି ରହୁଛି। ବା ବହୁ ଜାଗାରେ ଇନଭେଷ୍ଟମେଣ୍ଟ କରୁଛି ପଇସା, ତା ଅନୁସାରେ ସେ ରିଟର୍ଣ୍ଣ ପାଉନାହିଁ। ବର୍ତ୍ତମାନ ତାର ଟିକେ ପ୍ରୋବ୍ଲେମ୍ ଚାଲିଛି। 15/6/2026 ପର୍ଯ୍ୟନ୍ତ ତାର ଏଭଳି ସମସ୍ୟା ରହିବ। 15 ଜୁନ୍ 2026 ପର୍ଯ୍ୟନ୍ତ। 15 ଜୁନ୍ 2026 ମସିହା ଠାରୁ 21/4/2029 ମସିହା ମଧ୍ୟରେ ତାର ଅନେକ ସମସ୍ୟା ତା ଜାତକରେ ସମାଧାନ ହେବ, ଆର୍ଥିକ ସ୍ଥିତିରେ ଲାଭ ମିଳିବ, ବ୍ୟବସାୟରେ ତାର ଉନ୍ନତି ହେବ ଏବଂ ତା ସହିତ ବିବାହ ଯୋଗ ମଧ୍ୟ ଏ ଜାତକରେ 2026 ମସିହା ନଭେମ୍ବର ଠାରୁ 2027 ମସିହା ଆପଣଙ୍କର ଜୁଲାଇ ମଧ୍ୟରେ ବିବାହ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ତ 27 ମସିହାରେ ତାର ବିବାହ ଯୋଗ ମୋଟାମୋଟି ଅଛି, ବୁଝିପାରିଲେ? 27ରେ ବିବାହ ହୋଇପାରିବ। ତେବେ ଜାତକରେ ଗ୍ରହ ଯୋଗ ଯାହା ଚାଲିଛି, ରାହୁ ମହାଶୟ ଚାଲିଛନ୍ତି। ରାହୁଙ୍କ ପାଇଁ ବୃକ୍ଷ ହେଉଛି ଶ୍ୱେତଚନ୍ଦନ। ଗୋଟେ ଶ୍ୱେତଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଶ୍ୱେତଚନ୍ଦନ ବୃକ୍ଷ ପୂଜା କରନ୍ତୁ। ଗୋଟେ ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା ନିଜ ସେଜ ତଳେ ବା ଖଟ ତଳେ ରଖି ବା ତକିଆ ତଳେ ରଖି ପ୍ରତ୍ୟେକ ଦିନ ଶୁଅନ୍ତୁ।
ଦେଖିବେ, ରାତିରେ ଶୁଅନ୍ତୁ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ଫ୍ୟୁଚର ତା ପାଇଁ ବହୁତ ଭଲ ରହିଛି। ତେବେ ବିବାହ ପରେ କିଛିଟା ସମସ୍ୟା ବା ବୈବାହିକ ଜୀବନରେ କିଛି ସମସ୍ୟା ଥିବାରୁ, ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିବାରୁ ବିନା ଜାତକ ମେଳକରେ, ମନେ ରଖନ୍ତୁ, ବିନା ଜାତକ ମେଳକରେ ବିବାହ କରିବେ ନାହିଁ। ଭଲ ଭାବରେ ଜାତକ ମେଳକ କରିବେ। ଯେଭଳି ଆପଣ ତା'ର ରାଶି ନକ୍ଷତ୍ର ମେଳକ ଖାଲି କଲେ ହେବ ନାହିଁ, ତା'ର ଗ୍ରହ ସ୍ଥିତି ଜନ୍ମକୁଣ୍ଡଳୀକୁ ଦେଖି ଭଲ ଭାବରେ ମେଳକ କରି ବିବାହ କରିବେ। ଯାହା ବି ସମସ୍ୟା ରହିଛି ଏହାଦ୍ୱାରା ସମସ୍ୟା ଦୂରୀଭୂତ ହେବ, ବୈବାହିକ ଜୀବନ ମଧ୍ୟ ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମଙ୍ଗଳ ଯଦି ଜାତକରେ ଦୁର୍ବଳ ସ୍ଥିତିରେ ଥାନ୍ତି ବା ମଙ୍ଗଳ ଯଦି ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ କ'ଣ ସମସ୍ୟା ଦେଖାଦେଇଥାଏ, ମଙ୍ଗଳ ଗ୍ରହଙ୍କର ଅଶୁଭ ସ୍ଥିତିରେ ବ୍ୟକ୍ତିଙ୍କୁ କିପରି ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଜନ୍ମ ଜାତକରେ ଗୋଟେ ସେନା ଅଧିପତି ଗ୍ରହ ବୋଲି କୁହାଯାଏ। ସେନାର ଯିଏ ମାଲିକ, ଅର୍ଥାତ୍ ଆପଣ ସେନାପତି, ଗୋଟେ ଆର୍ମିର ଚିଫ୍ କମାଣ୍ଡୋ, ଆର୍ମିର ଚିଫ୍ ଯିଏ, ସେ ହେଉଛନ୍ତି ମଙ୍ଗଳ। ଗୋଟେ ସେନାକୁ ଯିଏ ପ୍ରତିନିଧିତ୍ୱ କରନ୍ତି, ଲିଡ୍ କରନ୍ତି, ସେ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ମେଷ ଏବଂ ବିଛା, ଏଇ ଦୁଇଟା ହେଉଛି ମଙ୍ଗଳଙ୍କର ଘର ବା ରାଶି। ମେଷ ଏବଂ ବିଛା ରାଶି ହେଉଛି ମଙ୍ଗଳଙ୍କ ଘର। ମଙ୍ଗଳ ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ଗ୍ରହ। ମଙ୍ଗଳକୁ ଆମେ ଅଗ୍ନିତତ୍ତ୍ୱ ଗ୍ରହ ବୋଲି କହିଥାଉ। ଯେମିତି ଚନ୍ଦ୍ରକୁ ଆମେ ଜଳତତ୍ତ୍ୱ କହୁ, ଶୁକ୍ରଙ୍କୁ ଜଳତତ୍ତ୍ୱ କହୁ, ରବିଙ୍କୁ ଆମେ ଅଗ୍ନିତତ୍ତ୍ୱ ଏବଂ ମଙ୍ଗଳଙ୍କୁ ଅଗ୍ନିତତ୍ତ୍ୱ ବୋଲି କହିଥାଉ। ଅଗ୍ନିତତ୍ତ୍ୱ ଗ୍ରହର ଅର୍ଥ କ'ଣ ନା, ମଙ୍ଗଳ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼, ସେନାପତି। ସେନାମାନେ ମାନେ ନିର୍ଭ, ସେନାପତି ଅର୍ଥ ନିର୍ଭୀକ ରହିବେ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼, ନିର୍ଭୀକ, ସାହସୀ ଏବଂ ପରୋପକାରୀ। ଇଏ ହେଉଛି ମଙ୍ଗଳଙ୍କର ସ୍ୱରୂପ। ତେବେ ମଙ୍ଗଳ ଜାତକରେ ଯଦି ବଳବାନ ଥାଏ, ଜଣଙ୍କ ଜାତକରେ ମଙ୍ଗଳ ହେଉଛନ୍ତି ମକର ରାଶିରେ ବଳବାନ ବା ଉଚ୍ଚସ୍ଥ ଏବଂ କର୍କଟ ରାଶିରେ ମଙ୍ଗଳ ହେଉଛନ୍ତି ନିଚସ୍ଥ। ଯଦି ମକର ରାଶିରେ ମଙ୍ଗଳ ବଳବାନ ହେଇକି ଥାଏ, ତାହେଲେ ବ୍ୟକ୍ତିବିଶେଷ ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ଆପଣ ନିଜ ଜାତକ ଦେଖନ୍ତୁ, ଯଦି ଆପଣ ମଙ୍ଗଳ ଦେଖିବେ ମକରେ ଅଛି, ତାହେଲେ ଡେଫିନେଟଲି ଆପଣ ସାହସୀ। ଯେଉଁ କହନ୍ତିନି ନିଆଁକୁ ଡେଇଁ ପଡ଼ିବା, ଏଇଭଳି ଶକ୍ତି ସାମର୍ଥ୍ୟ ସେ ବ୍ୟକ୍ତିଙ୍କ ପାଖରେ ଥାଏ। ସେଭଳି ମଙ୍ଗଳ ଯଦି ମେଷରେ ମଧ୍ୟ ଥାନ୍ତି ନିଜ ଘରେ ବା ବିଛାରେ ମଧ୍ୟ ଥାନ୍ତି, ତାହେଲେ ମଧ୍ୟ ବଳବାନ ବ୍ୟକ୍ତି ବିଶେଷ ହୋଇଥାନ୍ତି। ଜାତକରେ ରବିକୁ ଆମେ ରାଜା ବୋଲି କହିଥାଉ ଏବଂ ମଙ୍ଗଳଙ୍କର ପରମ ମିତ୍ର ହେଉଛନ୍ତି ରବି ଏବଂ ମଙ୍ଗଳଙ୍କର ସୁପ୍ରିମୋ ଯଦି ଆମେ କହିବା, ତାହେଲେ ରବିଙ୍କୁ ମଙ୍ଗଳ ବହୁତ ସପୋର୍ଟ କରିଥାନ୍ତି ବା ତାଙ୍କର ଆଦେଶକୁ ମଧ୍ୟ ମାନିଥାନ୍ତି। କାରଣ ରବି ରାଜା, ମଙ୍ଗଳ ସେନାପତି, ପରସ୍ପର ଭିତରେ ପରିପୂରକତ୍ୱ ରହିଛି ଏବଂ ମିତ୍ରତା ରହିଛି। ଯଦି ଜଣକ ଜାତକରେ, ମନେ ରଖିଥାନ୍ତୁ, ରବି ଉଚ୍ଚସ୍ଥ ଥାଇ ମଙ୍ଗଳଯୁକ୍ତ, ରବି କେଉଁଠି ଉଚ୍ଚ ନା ମଙ୍ଗଳଙ୍କ ରାଶିରେ ଉଚ୍ଚ, ସେଥିପାଇଁ ମେଷରେ ରବି ଉଚ୍ଚ ମିତ୍ରଙ୍କ ରାଶିରେ ଏବଂ ମଙ୍ଗଳ ସହିତ ଯୁକ୍ତ, ଅର୍ଥାତ୍ ରବି ମଙ୍ଗଳ ଯଦି ଅଛନ୍ତି ଆପଣଙ୍କର ମେଷରେ, ରବି ମଙ୍ଗଳ ଯଦି ଅଛନ୍ତି ସିଂହରେ, ରବି ମଙ୍ଗଳ ଯଦି ଅଛନ୍ତି ଧନୁରେ, ଏ ତିନିଟି ଜାଗାରେ ଯଦି ରବି ମଙ୍ଗଳ ଅଛନ୍ତି, ତାହେଲେ ଆପଣ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ଏ ଆପଣଙ୍କ ପାଇଁ ଯୋଗକାରକ ମଧ୍ୟ। ଆପଣ ଡେଫିନାଇଟଲି ଗୋଟେ ପାୱାରଫୁଲ୍ ପୋଷ୍ଟ ଲିଡ୍ କରିବାର, ଗୋଟେ ପାୱାରଫୁଲ୍ ପଦପଦବୀ ଆପଣ ପାଇବାର, ଟପ୍ ପୋଷ୍ଟକୁ ଯିବାର ଇଏ ହେଉଛି ଜାତକ। ଯେଉଁମାନଙ୍କର ଦେଖାଯାଏ, ଯେଉଁମାନେ ସିଭିଲ୍ ସର୍ଭିସରେ କ୍ୱାଲିଫାଇଡ଼ ହୁଅନ୍ତି, କ୍ୱାଲିଫାଇ କରନ୍ତି, IAS, IPS ଏ ଲାଇନରେ କାମ କରିଥାନ୍ତି, ସେମାନଙ୍କ ଜାତକରେ ଦେଖାଯାଏ ରବି ମଙ୍ଗଳଙ୍କର ସ୍ଥିତି ଭଲ ସ୍ଥିତିରେ ଥାଏ। ଯେଉଁମାନେ ପର୍ଟିକୁଲାର ଦେଖିବେ ସେନା ବିଭାଗରେ କାମ କରୁଥାନ୍ତି, ଇଣ୍ଡିଆନ୍ ଏୟାରଫୋର୍ସରେ ଥାନ୍ତି ବା ଇଣ୍ଡିଆନ୍ ନେଭିରେ ଥାନ୍ତି ବା ଆପଣଙ୍କର ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ବିଏସ୍ଏଫ୍ରେ ଥାନ୍ତି ବା ଆପଣଙ୍କର ସୈନ୍ୟ ସମ୍ପର୍କିତ ଯେକୌଣସି କାର୍ଯ୍ୟ କରୁଥାନ୍ତି, ସେନା ବିଭାଗରେ ଥାନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତି, ପୋଲିସ ବିଭାଗରେ, ସେମାନଙ୍କର ଜାତକରେ ଦେଖିବେ ମଙ୍ଗଳ ବହୁତ ପାୱାରଫୁଲ୍ ସ୍ଥିତିରେ ଥାଏ। ମଙ୍ଗଳ ଲଗ୍ନରେ, ଦଶମ ଅର୍ଥ କର୍ମସ୍ଥାନରେ, ମଙ୍ଗଳ ପଞ୍ଚମରେ, ଏଭଳି ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଏ ଲାଇନରେ ବା ପଦପଦବୀରେ କାମ କରିଥାନ୍ତି। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କହୁଥିଲି, ଜୟପାଟଣା ଗାଁ।
କଳାହାଣ୍ଡିରୁ ଆପଣ କହୁଛନ୍ତି। ଆପଣ ବହୁତ ବହୁତ ଧନ୍ୟବାଦ, ବହୁତ ସୁଦୂର ଜାଗାରୁ ଫୋନ୍ କରୁଛନ୍ତି। କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ, ମୋ ନିଜ ବିଷୟରେ।
ଆପଣଙ୍କର ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ ପ୍ରଥମେ।
ସଙ୍ଗୀତା ପଣ୍ଡା।
ସଙ୍ଗୀତା ଦେବୀ କହୁଛନ୍ତି। ଯା ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ମେ 5, 1993 ମସିହା।
1993 ମେ 5, 5 ମେ।
ନା ନା, ସରି, ମେ 13, ମେ 13।
13। ଆପଣ ଠିକ୍ କୁହନ୍ତୁ, ଭୁଲ କହିଲେ ପୁଣି ଜାତକ ଭୁଲ ଆସିବ।
ମେ 13।
ହଁ।
1993 ମସିହା।
ଆଚ୍ଛା, ସମୟ?
ସମୟଟା ପାହାନ୍ତିଆ 4ଟା 45 ମିନିଟ୍।
4 ଘଣ୍ଟା 45 ମିନିଟ୍, ମାନେ ସକାଳ ହେଲେ 13 ତାରିଖ ହେଉଛି, ସୂର୍ଯ୍ୟ ଉଦୟ ହେଲେ।
13 ତାରିଖ।
13 ତାରିଖ ହେଉଛି। ଜନ୍ମସ୍ଥାନ କେଉଁଠି?
ଜୟପାଟଣା।
ଜୟପାଟଣା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ମୋର ଚାକିରି ବିଷୟରେ ଟିକେ, କେବେ ହବ, ଆମ ଡିଷ୍ଟ୍ରିକ୍ଟରେ ହବ କି ନାହିଁ, ମାନେ କୋଉ ଡିପାର୍ଟମେଣ୍ଟରେ ଚାକିରିଟା ହବ, ସେ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି।
ମ୍ୟାରେଜ ବିଷୟରେ କେବେ।
ଆପଣ ବୁଧବାର ରାତିରେ ଜନ୍ମ, ସକାଳ ହେଲେ ଗୁରୁବାର ହେବ, ଏଇଆ ତ?
ଆଜ୍ଞା।
ସକାଳ ରାତି ପାଇଲେ ଗୁରୁବାର, ହୁଁ?
ହଁ।
ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି, 22/10, ଠିକ୍ ଅଛି? ଶ୍ରବଣା ନକ୍ଷତ୍ର, ମକର ରାଶି ବୋଲି ଜାଣିଛନ୍ତି? ହ୍ୟାଲୋ।
ଆଜ୍ଞା।
ହଁ, ଆପଣ ମକର ରାଶି ବୋଲି ଜାଣିଛନ୍ତି ତ ଆପଣଙ୍କର?
ହଁ, ଜାଣିଛି, ହଁ ଆଜ୍ଞା।
ମକର ରାଶି, ଶ୍ରବଣା ନକ୍ଷତ୍ର ଏବଂ ମେଷ ଲଗ୍ନ, ବୁଝିହେଉଛି ତ? ଜାତକରେ ଯଦି ଦେଖିବା, ଲଗ୍ନରେ ରବି ବୁଧ ଏକତ୍ର ଅଛନ୍ତି, ବୁଧାଦିତ୍ୟ ଯୋଗ ହେଇଛି ଏବଂ ରବି ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ନୀଚ ଅଛନ୍ତି। ମାତ୍ର ରବି ଏବଂ ମଙ୍ଗଳ ମଧ୍ୟରେ ଚତୁର୍ଥ ଦଶମ ସ୍ଥିତି ଅଛି। ଆପଣ ରବି ଏବଂ ଚନ୍ଦ୍ରଙ୍କ ମଧ୍ୟରେ ମଧ୍ୟ ଚତୁର୍ଥ ଦଶମ ସ୍ଥିତି ଅଛି, କାରଣ ଚନ୍ଦ୍ରଠୁ ରବି ଅଛନ୍ତି 4ରେ ଏବଂ ଆପଣଙ୍କର ରବିଠୁ ଚନ୍ଦ୍ର ଅଛନ୍ତି 10ରେ ଏବଂ ସେଇଭଳି ରବିଠୁ 4 ଅଛନ୍ତି ମଙ୍ଗଳ ଏବଂ ମଙ୍ଗଳଠୁ ରବି ଅଛନ୍ତି 10ରେ। ତେଣୁ ଏଇ ଯେଉଁ ସ୍ଥିତି ଜାତକରେ ଅଛି, ଏ ନିଶ୍ଚୟ ଆପଣଙ୍କୁ ଚାକିରି ପ୍ରଦାନ କରିବ, କର୍ମ ପ୍ରଦାନ କରିବ। ତେବେ ଆପଣ ଶିକ୍ଷା ବିଭାଗରେ କର୍ମ ପାଇଁ ଚାହୁଁଛନ୍ତି କି?
ଶିକ୍ଷା ବିଭାଗରେ ଏବେ ଅଛି, ଦୂରରେ ଅଛି ସାର୍।
ଆଚ୍ଛା, ଶିକ୍ଷା ବିଭାଗରେ ଅଲରେଡ଼ି ଅଛନ୍ତି। ଆଚ୍ଛା, ଠିକ୍ ଅଛି, ସେୟା ହିଁ ଜାତକ ଦେଖାଉଛି।
କୋଉଥିରେ ସାର୍ ମୋର ଭଲ ଅଛି ଚାକିରିଟା?
ଶିକ୍ଷା ବିଭାଗରେ ହିଁ ଅଛି ଆପଣ ଦେଖାଉଛି ଏବଂ ଶିକ୍ଷା ବିଭାଗରେ କର୍ମ କରିପାରିବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା ପ୍ରାଇଭେଟରେ ଅଛନ୍ତି?
ଏବେ ଗଭର୍ଣ୍ଣମେଣ୍ଟରେ ଅଛି।
ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ବହୁତ ଭଲ କଥା। ଆପଣ ଚାହୁଁଛନ୍ତି ଆପଣଙ୍କ ଘର ପାଖାପାଖି ଟିକେ ହେଇଯାଉ ନା କ'ଣ?
ହଁ।
ଆଚ୍ଛା, ସମସ୍ତେ ଯଦି ଘର ପାଖାପାଖି ରହିବେ, ତାହେଲେ ବାହାରକୁ ପିଲାମାନେ କେମିତି ପାଠ ପଢ଼ିବେ? ବୁଝିହେଉଛି? ଠିକ୍ ଅଛି। ଏନିୱେ, ଆପଣଙ୍କର ଜାତକ ଯଦି ଦେଖିବା, ତାହେଲେ ବୃହସ୍ପତିଙ୍କର ଦଶା ବର୍ତ୍ତମାନ ଚାଲିଛି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ବୁଧ। 28 ସେପ୍ଟେମ୍ବର 2023ରୁ ବୃହସ୍ପତିରେ ବୁଧ ଆରମ୍ଭ ହୋଇଛନ୍ତି। 4 ଜାନୁଆରୀ 2026 ପର୍ଯ୍ୟନ୍ତ ବୃହସ୍ପତିରେ ବୁଧ ଚାଲିବେ। ତାପରେ ବୃହସ୍ପତିରେ କେତୁ ଆସିବେ। ଆପଣଙ୍କର 2026 ଜାନୁଆରୀ ପରେ ବୃହସ୍ପତିରେ କେତୁ ଆସିବେ। ତେଣୁ ଯଦି କର୍ମରେ ପରିବର୍ତ୍ତନର କଥା କହିବି, ଆପଣ ପେନ୍ ପେପର ଟିପନ୍ତୁ, ପେନ୍ ପେପର ଟିପନ୍ତୁ। ସୁନିଶ୍ଚିତ ଭାବରେ ଆପଣଙ୍କର କର୍ମର ପରିବର୍ତ୍ତନ 21/6/2025ରୁ, ଅର୍ଥାତ୍ ଖୁବ୍ ଶୀଘ୍ର 21 ଜୁନ୍ 2025ରୁ 27/2/2026 ପୂର୍ବରୁ, 27 ଫେବୃଆରୀ 2026 ପୂର୍ବରୁ କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ହେବ। ତେବେ ପ୍ରଶ୍ନ ରହୁଛି, ନିଜ ଏରିଆକୁ ପରିବର୍ତ୍ତନ ହେବ ବା କେଉଁଠି ପରିବର୍ତ୍ତନ ହେବ? ଏରିଆକୁ ହେବ, ନିଜ ଅଞ୍ଚଳକୁ ହେବ କି ଆପଣଙ୍କ ବାହାରକୁ ହେବ, ସେମିତି ଜାତକରେ କେହି କହିପାରିବେ ନାହିଁ। କିନ୍ତୁ କେଉଁ ଦିଗକୁ ପରିବର୍ତ୍ତନ ହେବ ତାହା କହିହେବ। ତେବେ ଆପଣଙ୍କର ଘରଠାରୁ ମନେ ରଖିଥାନ୍ତୁ, ଉତ୍ତର ଦିଗ ଆଡ଼ୁ, ମାନେ ବର୍ତ୍ତମାନ ଯେଉଁଠି ଜବ୍ କରୁଛନ୍ତି ସେଇ ଜାଗାରୁ ନର୍ଥକୁ ଆପଣଙ୍କ ପରିବର୍ତ୍ତନ ହେବ। ବର୍ତ୍ତମାନ କେଉଁଠି ଅଛନ୍ତି ଆପଣ?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି।
ଢେଙ୍କାନାଳରେ ଅଛନ୍ତି। ଢେଙ୍କାନାଳର ଉତ୍ତର ଆପଣ କେଉଁ ପଟକୁ ପଡ଼ିବ? ତେଣୁ ଆପଣ ସେଇଠି କାଲକୁଲେଟ୍ କରିଦେବେ ଆପଣଙ୍କ ଏରିଆରୁ ସେପଟେ ଉତ୍ତର ପଟକୁ ଆପଣଙ୍କର ହେବ। ଯଦି ଉତ୍ତର ପଟେ ଆପଣଙ୍କର ଜିଲ୍ଲା ପଡ଼ୁଛି, ତାହେଲେ ଠିକ୍ ଅଛି। ଯଦି ଉତ୍ତର ପଟେ ଜିଲ୍ଲା ପଡ଼ୁନାହିଁ, ତାହେଲେ ମାନେ ଆପଣ ଜାଣିବେ ମୋର ଜିଲ୍ଲାକୁ ହେବାର ନାହିଁ, ଅନ୍ୟ ଜାଗାକୁ ହେବ।
ଆମର ପଶ୍ଚିମ ଓଡ଼ିଶା।
ଆପଣଙ୍କର ପଶ୍ଚିମ ଓଡ଼ିଶା, ତେଣୁ ଉତ୍ତରକୁ ଦେଖାଉଛି, ବୁଝିହେଉଛି? ତେଣୁ ଉତ୍ତରକୁ ଦେଖାଉଥିବାରୁ ସମ୍ଭାବନା କମ୍ ଅଛି। ତଥାପି ଆପଣ ଚେଷ୍ଟା କରନ୍ତୁ ଏବଂ ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟ ଲାଲକିତା ହିସାବରେ ପ୍ରତିକାର କହୁଛି। ଯେଉଁମାନେ ବି ଦର୍ଶକ ଦେଖୁଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି। ଆପଣ ପ୍ରତ୍ୟେକ ଦିନ ବା ପ୍ରତି ରବିବାର କ'ଣ କରିବେ? ଆପଣଙ୍କର ଲଙ୍କା ମରିଚ, ଅର୍ଥାତ୍ ଆପଣଙ୍କର ଶୁଖିଲା ଲଙ୍କାର ମଞ୍ଜି, ବୁଝିହେଉଛି? ଆପଣ ଶୁଖିଲା ଲଙ୍କାର ମଞ୍ଜି ଆପଣ ଏକତ୍ରିତ କରିବେ। ଶୁଖିଲା ଲଙ୍କାର ମଞ୍ଜିକୁ ଗୋଟେ ରସ ପ୍ଲେଟ୍, ଅର୍ଥାତ୍ ସିଲଭର ପ୍ଲେଟ୍ରେ ତାକୁ ରଖିବେ ବା ତମ୍ବା ପ୍ଲେଟ୍ରେ ସେ ମଞ୍ଜି ଗୁଡ଼ିକୁ ରଖିବେ ଏବଂ ପ୍ରଥମେ ସୂର୍ଯ୍ୟ ଭଗବାନ, ପ୍ରଥମେ ବୃନ୍ଦାବତୀ ନିକଟରେ ବୃକ୍ଷ ମୂଳରେ, ଚଉରା ମୂଳରେ, ବୃନ୍ଦାବତୀ ଗଛ ମୂଳରେ ଟିକେ ଜଳ ଦାନ କରିବେ ଏବଂ ତାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳରାଶି ଅର୍ପଣ କରିବେ 3 ଥର ବା 7 ଥର। ତାପରେ ସେ ଯେଉଁ ଲଙ୍କା ମରିଚ ଆପଣ ରଖିଥିବେ, ଲଙ୍କା ମଞ୍ଜି ଗୁଡ଼ିକୁ ରଖିଥିବେ, ତାକୁ ଆପଣ ସେ ଷ୍ଟିଲ୍ ପ୍ଲେଟ୍କୁ ଧରି ବା ଆପଣଙ୍କର ଯେଉଁ ରସ ପ୍ଲେଟ୍କୁ ଧରି, ସିଲଭର ପ୍ଲେଟ୍କୁ ଧରି, କିମ୍ବା ଷ୍ଟିଲ୍ ନୁହଁ ରସ ସିଲଭର ପ୍ଲେଟ୍କୁ ଧରି କିମ୍ବା ତମ୍ବା ପ୍ଲେଟ୍କୁ ରେ ସେ ମଞ୍ଜି ଗୁଡ଼ିକୁ ଧରି ଧୀରେ ଧୀରେ କରି 3 ଥର ଆପଣ ସେ ଆପଣଙ୍କର ଯେକୌଣସି ଗୋଟେ କୁଣ୍ଡରେ, ଆପଣଙ୍କର ତୁଳସୀ ଗଛ ମୂଳରେ ତ ଦେଲେ ସେଇଠି ପୁଣି ଗଛ ଉଠିବ, ଅସୁବିଧା ହେବ, ତୁଳସୀ ଗଛ ପାଇଁ ବାଧା ହେବ। ତେଣୁ ଅନ୍ୟ କୌଣସି କୁଣ୍ଡରେ ବା ଅନ୍ୟ କୌଣସି ଜାଗାରେ ବା ଛାତ ଉପରେ ବା ଘର ଅଗଣାରେ ଆପଣ ସେ ଲଙ୍କା ମରିଚ ମଞ୍ଜି ଗୁଡ଼ିକୁ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ହେ ପ୍ରଭୁ, ମୋର ଚାକିରି ଯେଉଁ ସ୍ଥାନକୁ ଆପଣ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଯେଉଁ ସ୍ଥାନକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଏରିଆକୁ ଚାହୁଁଛନ୍ତି, ଯେଉଁ ଲୋକ ଯେଉଁଠି ଚାହୁଁଛନ୍ତି, ସେ ସ୍ଥାନକୁ ବଦଳି ହେଇଯାଉ, ଟ୍ରାନ୍ସଫର୍ ହେଇଯାଉ, ଆପଣଙ୍କ କୃପା ଲାଭ ହେଉ, ଆପଣ କରିବେ। କ୍ରମାଗତ ଭାବରେ ପ୍ରତିକାର ଗୁଡ଼ିକୁ ପ୍ରତ୍ୟେକ ଦିନ କରିବେ, ନହେଲେ ପ୍ରତି ରବିବାର ଅନ୍ତତଃ ପକ୍ଷେ କରିବେ, ଦେଖିବେ ଇପ୍ସିତ ସ୍ଥାନକୁ ପରିବର୍ତ୍ତନ ହେଇଯିବ। ଇଏ ଲାଲ କିତାବ ହିସାବରେ ଏକ ଅଚୂକ ପ୍ରତିକାର। ଏ ପ୍ରତିକାରକୁ କଲେ ନିଶ୍ଚୟ ଫଳ ମିଳିବ। ଏ ଫଳ କେବେ ଫେଲ୍ ମାରେ ନାହିଁ। ବୁଝିହେଉଛି? ଧନ୍ୟବାଦ।
ବାହାଘର ସାର୍ କେବେ ହବ?
ବିବାହ ସମ୍ପର୍କରେ ପ୍ରଶ୍ନ ଅଛି। ଆଚ୍ଛା, ବିବାହ କଥା ଯଦି ଦେଖିବା, ତାହେଲେ ବିବାହ ଜାତକରେ ସପ୍ତମେଶ ହେଉଛନ୍ତି ମୋ ଜାତକରେ ଶୁକ୍ର, ସେ ଉଚ୍ଚସ୍ଥ ଅଛନ୍ତି। ତେଣୁ ମୁଁ ଏତିକି କଥା କହିବି, ତୁମକୁ ଗୋଟେ ଭଲ ଭଗବାନ ସୁନ୍ଦରିଆ ପିଲାଟି ବିବାହ କରିବେ, ହ୍ୟାଣ୍ଡସମ୍ ପିଲାଟି ବିବାହ କରିବ। କାରଣ ଝିଅମାନଙ୍କର ଯଦି ଜାତକରେ ଶୁକ୍ର ଉଚ୍ଚ ଥାଏ ମୀନରେ, ତାଙ୍କ ସ୍ୱାମୀ ଦେଖିବାକୁ ସୁନ୍ଦର ହେଇଥାନ୍ତି। ତେଣୁ ତୁମ ଯାହାକୁ ବି ପସନ୍ଦ କରିବ, ବିବାହ କରିବ, ତୁମ ସ୍ୱାମୀ ଯିଏ ଜୀବନସାଥୀ, ଲାଇଫ୍ ପାର୍ଟନର, ସେ ଦେଖିବାକୁ ସୁନ୍ଦର ହେଇଥିବେ, ଉଚ୍ଚ ପରିବାର ହେଇଥିବେ, କୁଳୀନ ପରିବାର ହେଇଥିବେ। ଏବଂ ଜାତକରେ ବୃହସ୍ପତିରେ ଯେହେତୁ ବର୍ତ୍ତମାନ ଚାଲିଛନ୍ତି ବୁଧ, ତାପରେ କେତୁ, ଦେନ୍ ତାପରେ ଶୁକ୍ର, ଏ କଥାକୁ ଯଦି ଆମେ ଦେଖିବା ତାହେଲେ ବିବାହ ଯୋଗ ଟିକେ ବିଳମ୍ବରେ ଅଛି। 2027 ମସିହା ଜାତକରେ 2027 ମସିହାରେ ବିବାହ ଯୋଗ ଅଛି, ମାନେ ଟିକେ ଲେଟ୍ ଅଛି। ଆଇଦର 27 କହୁ, 27 କଥା କହୁଛି ମାନେ ହୁଏତ 26 ନଭେମ୍ବର ବା ଡିସେମ୍ବର ଯଦି ବିବାହ ହେଲା, ତାହେଲେ ବି ଆମେ ତାକୁ 27 ଧରିବା। କାରଣ ବର୍ଷ ଶେଷରେ ଯଦି ବିବାହ ହେଉଛି, ତାହେଲେ ଆମେ ତାକୁ ଆଉ ଗୋଟେ ବର୍ଷ ବୋଲି ଆଷ୍ଟ୍ରୋଲୋଜିକାଲ ଧରିବା। ତେଣୁ ଆମେ 26 ନଭେମ୍ବର ବା ଡିସେମ୍ବର ବା 27 ମସିହାର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ମେ ବା ଜୁନ୍ ମଧ୍ୟରେ ନିଶ୍ଚୟ ବିବାହଘର ହେଇଯିବ। ଏବଂ ବିବାହ ଯେଉଁଠି ହେବ, ଚିହ୍ନା ଜଣା ପ୍ରସ୍ତାବ ବା ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ମଧ୍ୟରେ ବିବାହ ହେବ ବା ବନ୍ଧୁଙ୍କ ଥ୍ରୋରେ କୌଣସି ପ୍ରସ୍ତାବ ଆସି ବିବାହ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ମଙ୍ଗଳ ଗ୍ରହଙ୍କ ସମ୍ପର୍କରେ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ସେନାପତି, ଯେଉଁ କଥା କହିଲି। ବିଶେଷ କରି ଯେଉଁମାନଙ୍କର ମଙ୍ଗଳ ଭଲ ସ୍ଥିତିରେ ଥାଆନ୍ତି, ସେମାନେ ସେନା ବିଭାଗରେ, ଆର୍ମି ବିଭାଗରେ, ନାଭି ବିଭାଗରେ, ଏୟାରଫୋର୍ସରେ, ନାଭାଲ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ ସେମାନେ କାମ କରିଥାନ୍ତି। ପୋଲିସ ବିଭାଗରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେଭଳି ମଙ୍ଗଳ ଯଦି ଜାତକରେ ରବିଙ୍କ ଠାରୁ ଦଶମରେ ଥାଏ ବା ମଙ୍ଗଳଠୁ ରବି 10ରେ ଥାନ୍ତି ବା ରବିଠୁ ମଙ୍ଗଳ 4ରେ ଥାନ୍ତି, ଏପରି ସ୍ଥିତିରେ ସରକାରୀ କର୍ମପ୍ରାପ୍ତିର ମଧ୍ୟ ଯଥେଷ୍ଟ ସମ୍ଭାବନା ମିଳିଥାଏ। ଯେତେବେଳେ ମୁଁ ଆଲୋଚନା କରେ ସରକାରୀ କର୍ମପ୍ରାପ୍ତିର ଯୋଗ ଅଛି କି ନାହିଁ ଗୋଟେ ଜାତକକୁ ଦେଖାଯାଏ, ସେତେବେଳେ ମୁଖ୍ୟତଃ ଚାରିଟା ଗ୍ରହକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। ପ୍ରଥମ ଗ୍ରହ ହେଉଛନ୍ତି ରବି। ରବି ହେଉଛନ୍ତି ସରକାରୀ ତନ୍ତ୍ରର କାରକ, ଶାସନତନ୍ତ୍ର, ଶାସନ କଳର କାରକ ହେଉଛନ୍ତି ରବି। ତେଣୁ ରବି ଯଦି ଜାତକରେ ଭଲ ସ୍ଥିତିରେ ଅଛି, ଜଣେ ସରକାରୀ ଚାକିରି କରିପାରିବ। ଦେନ୍ ଦ୍ୱିତୀୟ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଯଦି ସ୍ଥିତି ଜାତକରେ ଅଛି, ତାହେଲେ ମଧ୍ୟ ଜଣେ ସରକାରୀ ଚାକିରି କରିପାରିବ। ରବି ମଙ୍ଗଳ ସ୍ଥିତି, ଉଭୟଙ୍କର ସ୍ଥିତି ଭଲ ଅଛି, ତାହେଲେ ଡେଫିନାଇଟଲି ଗଭର୍ଣ୍ଣମେଣ୍ଟ ଜବ୍ ଜଣେ ପାଇପାରିବ। ସେଭଳି ଭାବରେ ତାପରେ ଆମେ ଦେଖିବା ରବି ମଙ୍ଗଳଙ୍କ ପରେ ଦେନ୍ ଆମେ ଦେଖିବା ଶନି। କାହିଁକିନା ଶନି ହେଉଛନ୍ତି କର୍ମକାରକ, କର୍ମକାରକ ଗ୍ରହ, କର୍ମ ପ୍ରଦାନ କରୁଥିବା ଗ୍ରହ। ଶନିଙ୍କର ଷ୍ଟ୍ରେନ୍ଥ ଦେଖିବାକୁ ପଡ଼ିବ। ଶନି ଭଲ ସ୍ଥିତିରେ ଥିଲେ ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ମିଳିବ। ଯଦି ମଙ୍ଗଳ ଆଉ ରବି ଦୁର୍ବଳ ଅଛନ୍ତି, ଶନି ଭଲ ଅଛି ଏକାକିଆ, ତାହେଲେ କର୍ମଯୋଗ ସରକାରୀ ନ ହୋଇପାରେ, କିନ୍ତୁ ବେସରକାରୀ ସ୍ତରରେ, ପ୍ରାଇଭେଟ୍ ସେକ୍ଟରରେ ଭଲ ଜବ୍ ମିଳିବ। ଦେନ୍ ଦେଖାଯାଏ ବୃହସ୍ପତି, ଯିଏକି ପ୍ରତିଷ୍ଠାକାରକ ଗ୍ରହ, ଉନ୍ନତିକାରକ ଗ୍ରହ, ଅର୍ଥକାରକ ଗ୍ରହ, ଫାଇନାନ୍ସର ଗ୍ରହ, ଦୂରଦୃଷ୍ଟି ତାର ଗ୍ରହ। ବୃହସ୍ପତି ଯଦି ଭଲ ସ୍ଥିତିରେ ଅଛନ୍ତି, ତାହେଲେ ମଧ୍ୟ ଜଣେ ସରକାରୀ କର୍ମ ପାଇପାରିବ। କିନ୍ତୁ ଚାରିଟା ଗ୍ରହଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରହ ହେଉଛନ୍ତି ରବି ଏବଂ ମଙ୍ଗଳ। ତେଣୁ ମଙ୍ଗଳଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରୁଥିଲେ, ମଙ୍ଗଳ ଯଦି ଜାତକରେ ଶନିଯୁକ୍ତ ହୋଇଯାଆନ୍ତି, ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଥାନ୍ତି, ମଙ୍ଗଳ ଯଦି କେତୁଯୁକ୍ତ ହୋଇ ଅଶୁଭ ସ୍ଥିତିରେ ଥାନ୍ତି, ମଙ୍ଗଳଙ୍କୁ ଯଦି ଶନି ଦେଖୁଥାଏ, ତାହେଲେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଗାଡ଼ି ମଟରରେ ଯେଉଁ ହଠାତ୍ ଆକ୍ସିଡେଣ୍ଟ ହେଇଯାଉଛି, ସେ ମଙ୍ଗଳ ଅଶୁଭ ସ୍ଥିତିରେ ଥିଲେ ହୁଏ। ମଙ୍ଗଳ ଅଶୁଭ ସ୍ଥିତିରେ ଥିଲେ ଉଚ୍ଚ ସ୍ଥାନରୁ ପତନ, ଅଗ୍ନି ଭୟ, ଆପଣଙ୍କର ଇଲେକ୍ଟ୍ରିକ୍ ସାମାନ ବା କୌଣସି କରେଣ୍ଟ ଲାଗିଯିବା। ମଙ୍ଗଳ ଖରାପ ସ୍ଥିତିରେ ଥିଲେ ଭୟଙ୍କର ଦୁର୍ଘଟଣା ହେବା। ମଙ୍ଗଳ ଖରାପ ସ୍ଥିତିରେ ଥିଲେ ଭାଇ ବା ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହେବା।
କାରଣ ଭାତୃ ଭଗିନୀ କାରକ, ଭାତୃକାରକ ବିଶେଷ କରି ମଙ୍ଗଳ ଖରାପ ଥିଲେ ଭାଇଙ୍କର କିଛି କ୍ଷତି ହେବା ଏଭଳି ଦେଖାଦେଇଥାଏ। ଆଉ ମଣିଷର ଶୌର୍ଯ୍ୟ ବା ତା'ର ସାହସ ପରାକ୍ରମ କମିଯିବାର ଦେଖାଦେଇଥାଏ। ଯଦି ମଙ୍ଗଳ ଜାତକରେ ଖରାପ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଲଗ୍ନ, ବାରମ୍ବାର କହେ ମୁଁ, ଲଗ୍ନ ଅନୁସାରେ ରତ୍ନ ଧାରଣ କରିବେ। ଆପଣଙ୍କ ଲଗ୍ନ ମେଷ, କର୍କଟ, ସିଂହ, ଧନୁ କିମ୍ବା ମୀନ, ଏତିକି ଲଗ୍ନ ଆପଣଙ୍କର, ଏଇ ଲଗ୍ନରେ ଆପଣ ଜନ୍ମ, ତାହେଲେ ରକ୍ତ ପ୍ରବାଳ ବା ରେଡ଼୍ କୋରାଲକୁ ଆପଣ ଧାରଣ କଲେ ନିଶ୍ଚୟ ମଙ୍ଗଳ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆପଣମାନେ କହିବେ, ଯଦି ଏଇ ଲଗ୍ନରେ ଜନ୍ମ ନୁହଁ, ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ଅର୍ଥାତ୍ ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ଆପଣଙ୍କର ମକର ବା କୁମ୍ଭ ଲଗ୍ନ, ଏପରି କ୍ଷେତ୍ରରେ କେବେ ହେଲେ ମଧ୍ୟ ରକ୍ତ ପ୍ରବାଳ ପିନ୍ଧିବେ ନାହିଁ। କାରଣ ଷ୍ଟୋନ୍ର ଯେମିତି ଇଫେକ୍ଟ ଅଛି, ସେମିତି ସାଇଡ଼୍ ଇଫେକ୍ଟ ବା ବ୍ୟାଡ଼୍ ଇଫେକ୍ଟ ଅଛି। ତେଣୁ ଏଇ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ରକ୍ତ ପ୍ରବାଳ ମନା ବା ବାରଣ, ଏମାନେ ପିନ୍ଧିବେ ନାହିଁ। ଏମାନେ ସେପରି ସ୍ଥିତିରେ ମଙ୍ଗଳଙ୍କର ପ୍ରଭାବକୁ କମ୍ କରିବା ପାଇଁ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ନାମରେ ଆପଣ ପୂଜା କରିବେ। ମସୁର ଡାଲି ଆପଣ ମଙ୍ଗଳବାର ଦିନ କୌଣସି ଚୌକିଦାର, ସିକ୍ୟୁରିଟି ଗାର୍ଡ଼ ୟାଙ୍କୁ ଆପଣ ମସୁର ଡାଲି, ଆପଣଙ୍କର ଗୁଡ଼ ଏଗୁଡ଼ିକୁ ପ୍ରଦାନ କରିବେ। 1 କେଜି ବା ଅଧ କେଜି ମସୁର ଡାଲି, ଗୁଡ଼ ତାଙ୍କୁ କିଛି ପ୍ରଦାନ କରିବେ, କିଛି ଅର୍ଥ ପ୍ରଦାନ କରିବେ, ମିଷ୍ଟାନ୍ନ ଦ୍ରବ୍ୟ କିଛି ଖାଇବାକୁ ଦେବେ। ବିଶେଷ କରି ଆପଣଙ୍କର ଗୋଲାପଜାମୁନ, ଯେହେତୁ ଟିକେ ରେଡ଼୍ ଅଂଶ ରହୁଛି, ଗୋଲାପଜାମୁନ କିମ୍ବା ବୁନ୍ଦି ଲଡ଼ୁ ବା ଯେଉଁଟାକି ଆପଣଙ୍କର ମି ଦାନା ଯେଉଁଟା କୁହାଯାଏ, ଟିକେ ଲାଲ ଲାଲ ଆସେ ସେଇଟା, ସେଭଳି, ବା ଆପଣଙ୍କର ମାଲପୁଆ ବା ଆପଣଙ୍କର ଲାଲି ଭଳିଆ ବା ଖଇର ଅଂଶ ଭଳିଆ ଯେଉଁ ମିଠା, ସେଗୁଡ଼ିକୁ ଖାଇବାକୁ ଦେବେ ବା କେକ୍ କିଛି ଦେବେ ଖାଇବାକୁ, ଏ ବହୁତ ଭଲ ରହିବ। ତେଣୁ ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ସାକ୍ଷାତ କରିପାରିବେ। ଯେଉଁ ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଉଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ, ଆପଣ ସେ ଟେଲିଫୋନ୍ ନମ୍ବରରେ ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିପାରିବେ। କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆସି ସାକ୍ଷାତ କରିପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ମୋ ସାମ୍ନାସାମ୍ନି ବସି ଆପଣଙ୍କ ଜାତକକୁ ପୁଙ୍ଖାନୁପୁଙ୍ଖର ବିଚାର କରାଇପାରିବେ। ଆପଣଙ୍କର ସମସ୍ୟା କର୍ମକ୍ଷେତ୍ର ହେଉ, ବ୍ୟବସାୟିକ ହେଉ, ପାରିବାରିକ ଜୀବନରେ ହେଉ, ବିବାହରେ ବିଳମ୍ବ ହେଉ ବା ବୈବାହିକ ସମସ୍ୟା ହେଉ ବା ସନ୍ତାନଙ୍କ ଚିନ୍ତା ହେଉ, ସେ ସମସ୍ତ ସମସ୍ୟାର ସମାଧାନ ଆପଣ ପାଇପାରିବେ ଏବଂ ପ୍ରତିକାର ମଧ୍ୟ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, ତାହେଲେ ଓଭର ଟେଲିଫୋନ୍ରେ ମଧ୍ୟ ଆପଣ ଯୋଗାଯୋଗ କରି ସେଇ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ସମ୍ପୂର୍ଣ୍ଣ କଥା ହେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ, ଗ୍ରହମାନଙ୍କର ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ କରନ୍ତୁ, ମା ଦକ୍ଷିଣକାଳୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।